ଭାରତୀୟ ସଶସ୍ତ୍ର ସେନାର ସର୍ବୋଚ୍ଚ କମାଣ୍ଡରଙ୍କୁ ରାଷ୍ଟ୍ରୀୟ ଅଭିବାଦନ। ତୁରୀ, ଭେରି ଓ ବ୍ୟାଣ୍ଡ ବାଜା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରୁଛନ୍ତି ଆର୍ମି ଏୟାର ଡିଫେନ୍ସର ଯବାନ। ଗୋଳାବନ୍ଧସ୍ଥିତ ଆର୍ମି ଏୟାର ଡିଫେନ୍ସ କଲେଜର 25 ବର୍ଷ ପୂର୍ତ୍ତି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ଉପସ୍ଥିତ ଥିଲେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ, ରାଜ୍ୟପାଳ ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆର୍ମି ଏୟାର ଡିଫେନ୍ସର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅଶ୍ୱିନୀ କୁମାରଙ୍କ ସହ ବିଶିଷ୍ଟ ବ୍ୟକ୍ତି। ଏହି ଅବସରରେ ସର୍ବୋଚ୍ଚ କମାଣ୍ଡର ଭାବେ ରାଷ୍ଟ୍ରପତି କୋର୍ ଅଫ୍ ଏୟାର ଡିଫେନ୍ସକୁ ପ୍ରେସିଡେଣ୍ଟ କଲର ସମ୍ମାନରେ ସମ୍ମାନିତ କରିଛନ୍ତି। ତା ସହ ନିଜ ଅଭିଭାଷଣରେ ରାଷ୍ଟ୍ରର ଏକତା, ଅଖଣ୍ଡତା ଓ ସାର୍ବଭୌମତ୍ୱ ରକ୍ଷା କ୍ଷେତ୍ରରେ ଭାରତୀୟ ସେନା ଏବଂ ଏୟାର ଡିଫେନ୍ସର ଗୌରବମୟ ଇତିହାସକୁ ସ୍ମରଣ କରିଛନ୍ତି। ଭାରତୀୟ ସ୍ଥଳ ସେନାର କୌଣସି ପ୍ରତିଷ୍ଠାନକୁ ପ୍ରେସିଡେଣ୍ଟ କଲର୍ସ ହେଉଛି ସର୍ବୋଚ୍ଚ ସମ୍ମାନ। ଉଭୟ ଶାନ୍ତି ଓ ସଂଘର୍ଷ ସମୟରେ ସେନା କୋରର ପ୍ରଦର୍ଶନକୁ ଭିତ୍ତି କରି ଏହି ପୁରସ୍କାର ପାଇଁ ଚୟନ କରାଯାଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏୟାର ଡିଫେନ୍ସର ସେନା ବିଭିନ୍ନ ଅଭିଯାନରେ ସାମିଲ ହୋଇଥିଲେ। ସ୍ୱାଧୀନ ଭାରତରେ ସମସ୍ତ ଯୁଦ୍ଧରେ ଏୟାର ଡିଫେନ୍ସର ଯବାନ ସେମାନଙ୍କର ପରାକ୍ରମ ଦେଖାଇଛନ୍ତି। ଆର୍ମି ଏୟାର ଡିଫେନ୍ସର ଏହି ପରାକାଷ୍ଠା ପାଇଁ ଆର୍ମି ଏଡି କେନ୍ଦ୍ରର ଲେଫ୍ଟନାଣ୍ଟ ବିବେକ ବିଜୟ ମୋରେ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଥିଲେ ପ୍ରେସିଡେଣ୍ଟସ୍ କଲର। ଏହି କାର୍ଯ୍ୟକ୍ରମ ସାରି 9ଟା 40 ମିନିଟ୍ରେ ଗୋପାଳପୁର ମିଲିଟାରୀ ଷ୍ଟେସନରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭୁବନେଶ୍ୱର ବିମାନ ବନ୍ଦର ଫେରିଥିଲେ ରାଷ୍ଟ୍ରପତି। ସେଠାରୁ ସିଧା ରାଜଭବନ ଯାଇ ମଧ୍ୟାହ୍ନ ଭୋଜନ କରିଥିଲେ। ତା ସହ ରାଜଭବନ ପରିସରରେ କିଛି ବୃକ୍ଷରୋପଣ ମଧ୍ୟ କରିଥିଲେ ସେ। ଏହାପରେ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲରେ ପତ୍ନୀଙ୍କ ସହ ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ବାହୁଡ଼ି ଯାଇଥିଲେ ରାଷ୍ଟ୍ରପତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଅଶୋକ ବ୍ରହ୍ମା ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।